ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅଣ୍ଡାର ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଗୋଟେ ତରକାରୀ ଖାଇ ଖାଇ ଅଣ୍ଡାର ବୋର୍ ଲାଗୁଛି, ତାହେଲେ ଏଇ ରେସିପି ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଏଇ ଅଣ୍ଡା ତରକାରୀକୁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ସିଝା ଅଣ୍ଡା 6ଟା ନେଇଯାଇଛି, ତା'ର ଚୋପା ଛଡ଼େଇ ଦେଇଛି। ଏବେ କ'ଣ କରିବା, ଛୁରୀ ସାହାଯ୍ୟରେ ଏବେ ତାକୁ ରାଉଣ୍ଡ ସେପ୍ରେ ଟିକେ କଟ୍ ଦେଇଦେବା, ଯେଉଁଟାକି ଦେଖିବାକୁ ଭଲ ଲାଗିବ ଆଉ ଆମର ମସଲା ବି ଭଲ ଭାବରେ ଭିତରେ ପଶିପାରିବ। ତ ଏମିତି ସବୁଯାକ କାଟିକି ତାକୁ ରେଡ଼ି କରିନେବା। ଏବେ ସେଥିରେ ହାଫ୍ ଚାମଚରୁ କମ୍ ଟିକେ ଲୁଣ ଦେଇଦେବା। ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବେ। ଦେଇସାରିଲା ପରେ ଏବେ ଆ ଦେହରେ ହଳଦୀ ଦେଇଦେବା ହାଫ୍ ଚାମଚରୁ କମ୍। ତାପରେ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚରୁ କମ୍ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ତ ମନେ ରଖନ୍ତୁ, ଆକୁ ଗୋଳେଇ ସାରିଲା ପରେ 10 ମିନିଟ୍ ରେଷ୍ଟ କରିବାକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଆକୁ ଛାଣିବାନି, 10 ମିନିଟ୍ ରେଷ୍ଟ କରିବାକୁ ଦେବା। ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲିଣି, ଆକୁ ରେଷ୍ଟ କରିଦେବା। ଚାଲନ୍ତୁ ନେକ୍ସଟ ପ୍ରିପେୟାର କରିବା। ଏଠି କଡ଼େଇରେ 2ରୁ 3 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ଏବେ ଦେଇଦେବା ଆଳୁ। ଆଳୁକୁ ଏଠି ମୁଁ ଟିକେ ବଡ଼ ସାଇଜ୍ର କାଟିଛି, ଯେଉଁଟାକି ଭଲ ଲାଗିବ ଖାଇବାକୁ। ତ ଆଳୁର କଲର୍ ଚେଞ୍ଜ ହେବା ଯାକେ ଆଳୁକୁ ଆମେ ଭାଜିବା। ଏଠି ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଆଳୁ ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେଇ ତେଲରେ ଏବେ ଆମେ ଦେଇଦେବା ଅଣ୍ଡା। ଅଣ୍ଡାକୁ ଦେଇକି ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜିଦେବା, ଯେମିତି ଆମର ଅଣ୍ଡାର କଲର୍ ଟିକେ ଚେଞ୍ଜ ହେଇଯିବ। ତ ଏଠି ଦେଖନ୍ତୁ, ଅଣ୍ଡା ଆମର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଚାହିଁଲେ ଆଉ ଟିକେ ବି ଭାଜିପାରିବେ। ତ ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ତାପରେ ଏବେ ସବୁ ଗୋଟା ମସଲା ଦେଇଦେବା। ଏଠି ଗୋଟା ମସଲା ନେଇଛି ମୁଁ ତେଜପତ୍ର, ସାଜିରା, ଗୋଟା ଜିରା ଆଉ 2ଟା ଗୁଜୁରାତି ଆଉ ଲବଙ୍ଗ 3ଟି ଆଉ ବଡ଼ ଅଳେଇଚ। ଏଇସବୁକୁ ନେଇକି ଆକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଏବେ କଟା ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ମୁଁ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ଏବେ ପକାଇ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ପିଆଜର କଲର୍ ଚେଞ୍ଜ ହେବା ଯାକେ ଆକୁ ଆମେ ଭାଜିବା। ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ପିଆଜ ବଟା। ପିଆଜ ବଟା ଏଠି ମୁଁ 2.5 ଚାମଚ ଦେଇଛି। ତ ଆକୁ ଦେଇସାରିଲା ପରେ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବା, ହାଇ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ମସଲା ପୋଡ଼ିଯିବ। ଲୋ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେବା ଯାକେ ଆକୁ ଭାଜିବା। ଏଠି ମୁଁ 2 ମିନିଟ୍ ପାଖାପାଖି ପିଆଜକୁ ଭାଜି ସାରିଲିଣି। ଏବେ ଦେଇଦେବା ଅଦା ରସୁଣ ବଟା। ଏଠି ଅଦା ରସୁଣ ବଟା 2 ଚାମଚ ଦେଇଦେବା। ମସଲା ଦେଇସାରିଲା ପରେ ୟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିବା। ତ ଏଠି ଦେଖନ୍ତୁ, ମସଲାକୁ ଆମେ ଭଲ ଭାବରେ କଷିବା। ତ ଏଠି ଫ୍ଲେମ୍କୁ ଏଠି ଲୋ କରିଦେଇଛି ଆଉ ମସଲାକୁ ଭଲ ଭାବରେ ମିଶାଇକି 5 ମିନିଟ୍ ମୁଁ କଷି ସାରିଲିଣି। ତାପରେ ଏଠି ଦେଇଦେବା ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଏଠି 1 ଚାମଚ, ତାପରେ ଜିରା ଏଠି ହାଫ୍ ଚାମଚ, ଧନିଆ ଗୁଣ୍ଡ ଏଠି 1 ଚାମଚ ଦେଇସାରିକି ୟାକୁ ଭଲ ଭାବରେ ମିଶାଇଦେବା। ଏଠି ମସଲା ମୋର ଟିକେ ଲାଗି ଆସୁଛି, ସେଥିପାଇଁ ଏଠି ଟିକେ ଆମେ ଗରମ ପାଣି ଚାହିଁଲେ ଦେଇପାରିବେ, ନଚେତ୍ ଥଣ୍ଡା ପାଣି ବି ଦେଇପାରିବେ। ଏଠି ପାଣି ଅଳ୍ପ ଟିକେ ଦେଇକି ମସଲାକୁ ଆମେ ସିଝିବାକୁ ଦେବା। ଏଠି ମୁଁ ପାଣି ଦେଇସାରିଲିଣି, ଆକୁ ଭଲ ଭାବରେ ମିଶାଇଦେଲି। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ମସଲା ଏଠି 2 ମିନିଟ୍ କଷିଗଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେଲି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଦେଇସାରିଲା ପରେ ଭଲ ଭାବରେ ମସଲାକୁ ମିଶାଇ ଦେବା ଟମାଟୋ ସହିତ, ଆଉ ଟମାଟୋ ସିଝିବା ଯାକେ ଆକୁ ଆମେ ଆଉ ଟିକେ କୁକ୍ କରିବା। ତ ଏଠି ଦେଖନ୍ତୁ, ମସଲା ଭଲ ଭାବରେ ମୁଁ ମିଶାଇ ଦେଲିଣି, କଭର୍ କରିଦେଲି ଆଉ 5 ମିନିଟ୍ କୁକ୍ କରିବାକୁ ଦେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଏଠି କଭର୍ କାଢ଼ିକି ଭଲ ଭାବରେ ମସଲାକୁ ମିଶାଇ ଦେଉଛି। ଆମର ପୁରା ଟମାଟୋ ଭଲ ଭାବରେ ସିଝିଗଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ତ ଏଠି ଦେଖନ୍ତୁ, ମୁଁ ଆଳୁ ଦେଇଦେବି। ଆଳୁକୁ ଆମେ ମସଲା ସହିତ ଟିକେ କଷିବା। ତ ଏଠି ମୁଁ ଆଳୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେଲି। ମିଶାଇ ସାରିକି ଆକୁ ଆମେ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ କୁକ୍ ହେବାକୁ ଦେବା। 3 ମିନିଟ୍ ପରେ ଏଠି କଭର୍ କାଢ଼ିକି ଟିକେ ଚେକ୍ କରିନେବା, ଆମର ମସଲା ଯେମିତି ତଳ ନ ଲାଗୁ। ତ ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଥିରେ ଅଣ୍ଡା ମସଲା 1 ଚାମଚ ଦେଇଦେବା ଆଉ ଗରମ ମସଲା ଏଠି ହାଫ୍ ଚାମଚରୁ କମ୍ ଦେଇସାରିକି ଆକୁ ଭଲ ଭାବରେ ଆମେ ମିଶାଇ ଦେବା। ତ ଏଇଠି ଦେଖନ୍ତୁ, ଫ୍ଲେମ୍ ମୋର ଲୋ ଅଛି, ହାଇ ଫ୍ଲେମ୍ କରିନି। ହାଇ ଫ୍ଲେମ୍ କଲେ ମସଲା ପୋଡ଼ିଯିବ। ତାକୁ ଲୋ ଫ୍ଲେମ୍ରେ ମୁଁ ଭଲ ଭାବରେ ଆକୁ କଷି ସାରିଲିଣି। ଏବେ ଆମର ତ କଷା ହେଇଗଲାଣି, ଟିକେ ମସଲା ଲାଗିଯାଉଥିଲା, ତେଣୁ ମୁଁ ଏଠି ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ଆମେ ଦେଇଦେବା ଅଣ୍ଡା।
ଅଣ୍ଡାକୁ ଏବେ ଦେଇକି ୟାକୁ ଭଲ ଭାବରେ ଆଳୁ ସହିତ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ପାଣି। ଏଠି ଗରମ ପାଣି ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ଯେତିକି ଆପଣଙ୍କୁ ଗ୍ରେଭି ପସନ୍ଦ, ସେଇ ହିସାବରେ ପାଣି ଦେବେ। ପାଣି ଏଠି ମୁଁ ଦେଇସାରିଲିଣି। ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଆକୁ ଫୁଟିବାକୁ ଦେବା। ଅଣ୍ଡା ଆଳୁ ଆମର ଭଲ ଭାବରେ ଯେମିତିକି ଫୁଟିଯିବ। ଏଠି ଆମର ଅଣ୍ଡା ଆଳୁ ଫୁଟି ସାରିଲାଣି। ଏଠି ସିକ୍ରେଟ୍ ମସଲା ମୁଁ ପକାଉଛି। ଏଇଟା ହେଉଛି ନଟମେଗ୍। ଟିକେ ଆମର ଗୋଟେ ଚିମୁଟା ପକାଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଫ୍ଲେମ୍କୁ ଏଠି ଅଫ୍ କରିଦେବା ଆଉ ଘୋଡ଼େଇ ଦେବା। ଥଣ୍ଡା ହେଲା ପରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,